ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ବୈଶାଖ ପୂର୍ଣ୍ଣିମା ବା ବୁଦ୍ଧ ପୂର୍ଣ୍ଣିମା ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓଟି ସମସ୍ତ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ଜୀବନ ଏହି ବୁଦ୍ଧ ପୂର୍ଣ୍ଣିମା ବା ବୈଶାଖ ପୂର୍ଣ୍ଣିମା ଠାରୁ ବଦଳିବାକୁ ଯାଉଛି। କାରଣ ଆଗକୁ ପ୍ରମୁଖ ତିନୋଟି ଗ୍ରହଙ୍କର ଚଳନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ ହେବ ଏବଂ ଏହି ପରିବର୍ତ୍ତନ ଆପଣଙ୍କୁ କିଛି ଶୁଭ ଫଳ ଦେବ ଏବଂ କିଛିଟା ଅଶୁଭ ଫଳ ମଧ୍ୟ ଦେଇପାରେ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ନିଜର ଚଳନରେ ପରିବର୍ତ୍ତନ କରୁଛନ୍ତି। ତା ସହିତ ରାହୁ ଏବଂ କେତୁ ଗୋଟିଏ ଦିନରେ ନିଜର ରାଶି ପରିବର୍ତ୍ତନ କରିବେ, ଯାହାଦ୍ୱାରା ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି ବୈଶାଖ ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମେଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ ଆମ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରି ନିଜର ସମସ୍ୟାକୁ ଜଣାନ୍ତୁ ଏବଂ ତାହାର ସମାଧାନ ମଧ୍ୟ ଜାଣନ୍ତୁ। ତା ସହିତ ଯଦି ଆପଣ ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, କ୍ୟାରିୟରକୁ ନେଇ, ବିବାହକୁ ନେଇ ଯଦି କିଛି ସମସ୍ୟା ରହିଛି କିମ୍ବା ଆପଣ ଯଦି ବିବାହ ପାଇଁ କୁଣ୍ଡଳୀ ମେଳକ କରିବାକୁ ଚାହୁଁଛନ୍ତି, ତେବେ ଏହି ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆପଣ ଆମ ସହ ଯୋଗାଯୋଗ କରିପାରିବେ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ତାହେଲେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଆପଣଙ୍କ ଜୀବନରେ କି କି ପରିବର୍ତ୍ତନ ଏହି ବୈଶାଖ ପୂର୍ଣ୍ଣିମା ଠାରୁ ଆସିବ, ସେହି ବିଷୟରେ ଜାଣିବା। ଦେଖନ୍ତୁ, ସର୍ବପ୍ରଥମେ ଜାଣିବା ଆପଣଙ୍କ ମେଷ ରାଶିରେ ନବଗ୍ରହଙ୍କର ସ୍ଥିତି ଏହି ପୂର୍ଣ୍ଣିମା ଠାରୁ କିଭଳି ରହୁଛି। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କ ପ୍ରଥମ ଗୃହରେ, ଗୁରୁ ଦ୍ୱିତୀୟ ଗୃହରେ, ମଙ୍ଗଳ ଚତୁର୍ଥ ଗୃହରେ, କେତୁ ଷଷ୍ଠ ଗୃହରେ, ଦ୍ୱାଦଶ ଗୃହରେ ବୁଧ, ଶୁକ୍ର, ଶନି ଏବଂ ରାହୁ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ଆସନ୍ତୁ ଦେଖିବା ଆପଣଙ୍କ ଜୀବନରେ କି ପରିବର୍ତ୍ତନ ଏହି ପୂର୍ଣ୍ଣିମା ଠାରୁ ଆସୁଛି। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର ରାଶି ପରିବର୍ତ୍ତନ କରି ଦ୍ୱିତୀୟ ଗୃହକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କ ସ୍ୱାସ୍ଥ୍ୟରେ ଯେଉଁ ସ୍କିନ୍ ରିଲେଟେଡ୍ ସମସ୍ୟା ଦେଖାଯାଉଥିଲା, ତାହା ଦୂର ହୋଇଯିବ। ଆପଣଙ୍କର ଯଦି ପେଟରେ ଗମ୍ଭୀର ସମସ୍ୟା ଥିଲା, ତାହା ମଧ୍ୟ କମ୍ ହୋଇଯିବ। କୌଣସି ବି ଗୁରୁତର ସମସ୍ୟା ହେବାର ବହୁତ ଅଧିକ ସମ୍ଭାବନା ନାହିଁ। କିନ୍ତୁ ଆପଣ ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ଏଭଳି ଅନୁଭବ କରିପାରନ୍ତି, ଯାହାକି ଆପଣଙ୍କର ଭ୍ରମ ହୋଇପାରେ। କାରଣ ରୋଗ, ଋଣ, ରିପୁର ଗୃହରେ କେତୁ ବିରାଜମାନ କରିଛନ୍ତି, ଯିଏ ଆପଣଙ୍କୁ ଭ୍ରମିତ କରିବେ। ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ଏଭଳି ରୋଗ ହେଲା ଭଳି ଆପଣଙ୍କୁ ଅନୁଭବ ହୋଇପାରେ, ଯାହାର କୌଣସି କାରଣ ନଥିବ। ସେଥିପ୍ରତି ମଧ୍ୟ ଆପଣଙ୍କର କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏହି ଯେଉଁ ପରିସ୍ଥିତିଟି ଏବେ ଚାଲିଛି, ଏହା ମେ ମାସ 18 ତାରିଖ ପରଠାରୁ ଦୂର ହୋଇଯିବ, କାରଣ କେତୁ ଆପଣଙ୍କ ଷଷ୍ଠ ଗୃହ ତ୍ୟାଗ କରିବେ। ସେଥିପାଇଁ ଆପଣଙ୍କ ସ୍ୱାସ୍ଥ୍ୟରେ ଗମ୍ଭୀର ସମସ୍ୟା କିଛି ହେବ ନାହିଁ। ଯଦି ବି ପୂର୍ବରୁ ଚାଲିଛି, ତାହା ଦୂର ହୋଇଯିବ। କିନ୍ତୁ ଗୁରୁ ଯେହେତୁ ଦ୍ୱିତୀୟ ଗୃହରେ ରହିଛନ୍ତି, ଆପଣଙ୍କର ମୋଟାପାଟି ବଢ଼ିପାରେ। ଆପଣ ଖାଦ୍ୟ ପାନୀୟ ପ୍ରତି ଟିକେ ଅଧିକ ଦାୟିତ୍ୱ ନେବାଟା ଉଚିତ ରହିବ। ପ୍ରତିଦିନ ଯୋଗ ପ୍ରାଣାୟାମ ଯଦି କରନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଯଦି ଆମେ ଦେଖିବା ଆପଣଙ୍କର ପ୍ରେମ ସମ୍ପର୍କକୁ, ତେବେ ଦେଖନ୍ତୁ, କେତୁ ଏହି ମେ ମାସ 18 ତାରିଖ ଦିନ ଆପଣଙ୍କ ପଞ୍ଚମ ଗୃହକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କ ପ୍ରେମ ସମ୍ପର୍କରେ ଆପଣଙ୍କ ମନରେ ସନ୍ଦେହ ଆସିବ। ଆପଣ ବହୁତ ଦ୍ୱନ୍ଦ୍ୱରେ ରହିବେ।
କ'ଣ ନିଷ୍ପତ୍ତି ନେବେ ଆପଣ ମଧ୍ୟ ଜାଣିପାରିବେ ନାହିଁ, ଯେଉଁଥିପାଇଁ ଆପଣ ଟିକେ ଭ୍ରମିତ ହୋଇପାରନ୍ତି, ଆପଣ ଟିକେ ରାଗିପାରନ୍ତି, ଚିନ୍ତିତ ମଧ୍ୟ ହୋଇପାରନ୍ତି। କିନ୍ତୁ ଦେଖନ୍ତୁ, ସମ୍ପର୍କକୁ ଆଗକୁ ବଢ଼ାଇବାକୁ ହେଲେ ଆପଣଙ୍କ ମନରୁ ଏହି ଦ୍ୱନ୍ଦ୍ୱ, ଅସନ୍ତୋଷକୁ ତ୍ୟାଗ କରିବାକୁ ପଡ଼ିବ। ଆପଣଙ୍କ ସାଥୀଙ୍କ ସହିତ ନିକଟତରତା ବଢ଼ାନ୍ତୁ ଏବଂ ଦେଖନ୍ତୁ ବୁଝାମଣାଟି ବଢ଼ିବ ଏବଂ ଦେଖନ୍ତୁ ବୁଝାମଣାଟି ବଢ଼ିଯିବ, ଆପଣଙ୍କର ପ୍ରେମ ମଧ୍ୟ ବଢ଼ିଯିବ, ଯାହାଫଳରେ ଆପଣ ଅଧିକ ସୁଖଦ ସମୟ ଅତିବାହିତ କରିବେ ଆପଣଙ୍କ ସାଥୀଙ୍କ ସହିତ। ଆପଣଙ୍କ ସାଥୀଙ୍କ ଠାରୁ କିଛି ଗିଫ୍ଟ ମଧ୍ୟ ପାଇପାରନ୍ତି। ସବୁ ପରେ ଦେଖନ୍ତୁ, ଯଦି ଆପଣ ବିଦ୍ୟାର୍ଥୀ ଅଛନ୍ତି, ତେବେ ଆପଣଙ୍କର ବିଦ୍ୟା ସମ୍ବନ୍ଧିତ ଯାହା ବି ନିଷ୍ପତ୍ତି ନେବାର ଅଛି ଆପଣଙ୍କ ପାଇଁ ସଠିକ୍ ରହିବ। କିନ୍ତୁ ଆପଣ ଗୁରୁଜନଙ୍କ ସହ ପରାମର୍ଶ କରି ଆପଣ ଯେକୌଣସି ନିଷ୍ପତ୍ତି ନେବେ, କାରଣ ଆପଣଙ୍କର ଭ୍ରମିତ ହେବାର, ଭୁଲ ନିଷ୍ପତ୍ତି ନେବାର ମଧ୍ୟ ବହୁତ ଅଧିକ ସମ୍ଭାବନା ଅଛି। କିନ୍ତୁ ଦେଖନ୍ତୁ, ଯଦି ଆପଣ କିଛି ଇଣ୍ଟରଭ୍ୟୁ ଦିଅନ୍ତି, ଏଣ୍ଟ୍ରାନ୍ସ ଦିଅନ୍ତି କିମ୍ବା ଯେକୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ଦିଅନ୍ତି, ଆପଣ ସେଥିରେ ଫଳପ୍ରଦ ହେବେ। ଯଦି ଆମେ ଆପଣଙ୍କ ସନ୍ତାନର ଯୋଗକୁ ଦେଖିବା, ତେବେ ଦେଖନ୍ତୁ, ଗୁରୁ ଆପଣଙ୍କର 15 ତାରିଖ ଦିନ ତୃତୀୟ ଗୃହକୁ ଗୋଚର କରିବେ, ଯାହାଫଳରେ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ସନ୍ତାନର ଗୃହକୁ ରହିବ। ସେଥିପାଇଁ ଆପଣ ଯଦି ସନ୍ତାନ ପାଇଁ ନିରାଶତା ଅନୁଭବ କରୁଛନ୍ତି, ବହୁତ ଚେଷ୍ଟା ପରେ ମଧ୍ୟ ଆପଣଙ୍କୁ ସନ୍ତାନ ପ୍ରାପ୍ତି ହୋଇନାହିଁ, ଆପଣ ପୀଡ଼ା, ଦୁଃଖ, କଷ୍ଟ, ଚିନ୍ତାରେ ଅଛନ୍ତି, ତେବେ ଏହା ଆପଣଙ୍କର ଦୂର ହୋଇଯିବ। ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ସବୁ ପରେ ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀରେ ସନ୍ତାନର ଯୋଗ ଅଛି କି ନାହିଁ ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଯଦି ଆମେ ଆପଣଙ୍କର ବିବାହର ଯୋଗକୁ ଦେଖିବା, ତେବେ ଦେଖନ୍ତୁ, ସପ୍ତମ ଗୃହକୁ ଗୁରୁଙ୍କର ଶୁଭ ଦୃଷ୍ଟି ରହୁଛି। ଏହି ମେ ମାସ 15 ତାରିଖ ପରେ ଯଦି ଆପଣ ଅବିବାହିତ ଅଛନ୍ତି, ବିବାହର ଯୋଜନାରେ ରହିଛନ୍ତି, ତେବେ ଆପଣଙ୍କର ବିବାହ ହେବାର ବହୁତ ଅଧିକ ସମ୍ଭାବନା ଅଛି। ତା ସହିତ ଯେଉଁ ବୈବାହିକ ଦମ୍ପତିଙ୍କର ଛୋଟ ଛୋଟ କଥାକୁ ନେଇ ପତି ପତ୍ନୀଙ୍କ ମଧ୍ୟରେ ବିବାଦଟି ଚାଲିଥିଲା, ତାହା ଦୂର ହୋଇଯିବ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ଆପଣଙ୍କର ସାଥୀଙ୍କର ଆପଣଙ୍କ ପ୍ରତି ପ୍ରେମର ଭାବନା ବଢ଼ିଯିବ। ଆପଣଙ୍କ ପରିବାରରେ କିଛି ଏଭଳି ଘଟଣା ଘଟିପାରେ, ଯେଉଁଥିପାଇଁ ଆପଣଙ୍କର ସାଥୀଙ୍କର ଆପଣଙ୍କ ପ୍ରତି ସମ୍ମାନ ବଢ଼ିଯିବ। ଆପଣଙ୍କ ବୈବାହିକ ସମ୍ପର୍କରେ ପ୍ରେମ ଏବଂ ରୋମାନ୍ସର ବୃଦ୍ଧି ଘଟିବ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ଆପଣଙ୍କ ସାଥୀଙ୍କ ଠାରୁ ଆପଣ କିଛି ଉପହାର ମଧ୍ୟ ପାଇପାରନ୍ତି। ନିଜ ପାଇଁ କିଛି ଜିନିଷ ଆପଣ କ୍ରୟ କରିପାରନ୍ତି। ଯଦି ଆମେ ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା, ତେବେ ଦେଖନ୍ତୁ, ମେ ମାସ 18 ତାରିଖ ପରଠାରୁ ଆପଣଙ୍କ କର୍ମକ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିବ। କାରଣ ଶନି ଏବେ ଯେଉଁ ପୀଡ଼ିତ ସ୍ଥିତିରେ ଅଛନ୍ତି, ସେଥିରୁ ବାହାରକୁ ଆସିବେ ଭାରି, ଯାହାଫଳରେ ଆପଣଙ୍କର ଚାକିରିରେ ପଦୋନ୍ନତି ହେବ। ଆପଣଙ୍କର ଦରମା ବୃଦ୍ଧି ହେବାର ଶୁଭ ଖବର ମଧ୍ୟ ଆପଣ ପାଇବେ। ଦେଖନ୍ତୁ, ଆପଣଙ୍କ କାର୍ଯ୍ୟରେ ଅଗ୍ରଗତି ହେତୁ ଆପଣଙ୍କର ଇନକମ୍ଟି ବଢ଼ିଯିବ। ଆପଣଙ୍କର ଯଦି କିଛି କର୍ମକ୍ଷେତ୍ରରେ ଅସନ୍ତୁଷ୍ଟ ପରିସ୍ଥିତି ଥିଲା ବା ନକାରାତ୍ମକ ପରିସ୍ଥିତି ଦେଖାଯାଉଥିଲା, ତାହା ମଧ୍ୟ ପରିବର୍ତ୍ତନ ହୋଇଯିବ। ଆପଣଙ୍କର ଯେଉଁ ଶତ୍ରୁତାଟି ବଢ଼ିଯାଇଥିଲା, ଅସୁବିଧା ଗୁଡ଼ିକ ବଢ଼ିଯାଇଥିଲା, ତାହା ହ୍ରାସ ଘଟିବ। ଯେଉଁ ବ୍ୟକ୍ତିମାନେ ରୋଜଗାର ସନ୍ଧାନରେ ଅଛନ୍ତି, ସେମାନଙ୍କୁ ରୋଜଗାର ମିଳିବାର ବହୁତ ଅଧିକ ସମ୍ଭାବନା ଅଛି। ତା ସହିତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଆୟ ବଢ଼ିବା ସହିତ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କର ଖର୍ଚ୍ଚ ବଢ଼ିବା ହେତୁ ଆପଣ ଟିକେ ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି, କାରଣ ଶୁକ୍ର ବୁଧ ଦ୍ୱାଦଶ ଗୃହରେ ରହିଛନ୍ତି। ଶୁକ୍ର ଉଚ୍ଚ ସ୍ଥିତିରେ ଥିବା ସମୟରେ ବୁଧ ନୀଚରେ ରହିଛନ୍ତି, ଯାହାଫଳରେ ଆପଣଙ୍କର ଖର୍ଚ୍ଚ ବଢ଼ିବା ସହିତ ଆପଣଙ୍କର ବାଣୀକୁ ମଧ୍ୟ ଆପଣ ଟିକେ ନିୟନ୍ତ୍ରଣ କରିବେ। ଯଦି ଆମେ ବ୍ୟବସାୟୀମାନଙ୍କୁ ଦେଖିବା, ତେବେ ବ୍ୟବସାୟୀମାନଙ୍କର ପରିଶ୍ରମଟି ବହୁତ ଅଧିକ ରହିଯିବ। ଆପଣଙ୍କ ବ୍ୟବସାୟ ବଢ଼ିବା ସହିତ ଆପଣଙ୍କର ଧନ ଆମଦାନୀ ମଧ୍ୟ ବଢ଼ିବ। ଏବେ ବ୍ୟବସାୟରେ ଆପଣ ଯେଉଁ ଖରାପ ପରିସ୍ଥିତିଟି ଦେଖୁଛନ୍ତି, ତାହା ଆପଣଙ୍କର ସୁଧାର ହୋଇଯିବ। ଦେଖନ୍ତୁ, ଆପଣଙ୍କ ବ୍ୟବସାୟରେ ପରିଶ୍ରମ ଅନୁପାତରେ ଯେଉଁ ଧନ ଆମଦାନୀଟି ହୋଇବ, ତାହା ଆପଣଙ୍କୁ ବ୍ୟବସାୟର ନୂତନ ପରିଚୟ ଦେବ। ଆପଣ ବ୍ୟବସାୟକୁ ବିସ୍ତାର କରିବା ପାଇଁ ମଧ୍ୟ ଚିନ୍ତା କରିବେ। ଆପଣ ଆୟର ନୂତନ ସ୍ରୋତ ଖୋଜିବେ। ଦେଖନ୍ତୁ, ବ୍ୟବସାୟୀମାନଙ୍କ ପାଇଁ ଏହି ମେ ମାସ 15 ତାରିଖ ପରେ, ବିଶେଷ ଭାବରେ ଏହି ବୈଶାଖ ପୂର୍ଣ୍ଣିମା ପରଠାରୁ ବହୁତ ଭଲ ସମୟ ଆସୁଛି, ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଦେଖନ୍ତୁ, ଆପଣଙ୍କର ଇନକମ୍ ବଢ଼ିବା ସହିତ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ଘଟିବ। କାରଣ ଗୁରୁ ଆପଣଙ୍କର ଅର୍ଥର ଗୃହକୁ ତ୍ୟାଗ କରୁଛନ୍ତି, ଯାହାଫଳରେ ଆପଣଙ୍କର ଜମା ହୋଇଥିବା ପୁଞ୍ଜିକୁ ଯଦି ଆପଣ ସଦୁପଯୋଗ କରନ୍ତି, ତେବେ ଆପଣଙ୍କର ପୁଞ୍ଜିରେ ବୃଦ୍ଧି ଘଟିବ। ନଚେତ ଆପଣଙ୍କର ପୁଞ୍ଜି ଖର୍ଚ୍ଚ ହେବାର ବହୁତ ଗୁଡ଼ିଏ ମାଧ୍ୟମ ମଧ୍ୟ ଆପଣଙ୍କୁ ଦେଖାଦେଇପାରେ। ଆପଣ ନିଜ ଭୌତିକ ସୁଖ ସୁବିଧାରେ ଖର୍ଚ୍ଚ କରିପାରନ୍ତି, ନିଜ ପାଇଁ କିଛି ଜିନିଷ କ୍ରୟ କରିପାରନ୍ତି, କିନ୍ତୁ ଆପଣ ନିଜର ଧନ ସଞ୍ଚୟ କରିବା ପ୍ରତି ଅଧିକ ଧ୍ୟାନ ଦେବାଟା ଉଚିତ ରହିବ। ସବୁ ପରେ ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ଅଧିକ ଶୁଭାଶୁଭ ଫଳ ଆଶା କରୁଛନ୍ତି, ତେବେ ଆପଣ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ପ୍ରଭୁ ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଅଧିକ ଶୁଭ ରହିବ। ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ମେଷ ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଆମ ସହ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ।